ବଜେଟ୍ ମୋଦି ଶାହା ସରକାର ଆସିବା ଦିନଠାରୁ ଆମେ ଯାହା କିଛି ଆଶା କରୁ ବଜେଟ୍ରୁ, ତାହା ହିଁ ଘଟୁଛି। ମୁଁ ଜମା ଏଥିରେ ଗୋଟେ ଭାବିବିନି କିଛି ନୂତନତ୍ୱ ହେଇଗଲା ବା ମୁଁ ହତାଶ ହେଇଯାଇଛି। ମୁଁ ହତାଶ ହେଇନାହିଁ। ସାଧାରଣ ବର୍ଗର ଲୋକେ ବା ବିଭିନ୍ନ ଶ୍ରେଣୀର ଲୋକ ଯାହା ସବୁ ଚାହୁଁଥିଲେ, ସେମାନଙ୍କୁ ହତାଶ ହେବାକୁ ପଡ଼ିଛି। ମୁଁ ପ୍ରଥମତଃ କହି ରଖେ, ମୋଦି ଆଉ ଶାହାଙ୍କର ଯୋଡ଼ିଏ ମନ୍ତ୍ର। ପ୍ରଥମ ମନ୍ତ୍ର ହେଉଛି, ପ୍ରଥମ କଥା ହେଉଛି, ଯାହା କହିବେ କାର୍ଯ୍ୟ ତ ତାହା ବିପରୀତ ଥିବ। ମନ କି ବାତ ଗୋଟିଏ କଥା, ହୃଦୟ କି କଥା ଆଉ ଗୋଟିଏ କଥା। ଏ ହେଉଛି ତାଙ୍କର ମୂଳ ମନ୍ତ୍ର। ଦ୍ୱିତୀୟ ମନ୍ତ୍ର ହେଉଛି କର୍ପୋରେଟ୍ ହାଉସ୍ ବା ବ୍ୟବସାୟୀ ବା ବେପାରୀଙ୍କ ପାଖରେ ତାଙ୍କ ସହିତ ପୁରାପୁରି କାର୍ଯ୍ୟ କରିବା। ତୃତୀୟ କଥା ହେଉଛି, ଯେତେ ରାଜ୍ୟ ଅଛି, ସଂଘୀୟ ବ୍ୟବସ୍ଥା ଅଛି, ଫେଡ଼େରାଲ ବ୍ୟବସ୍ଥା ଅଛି, ଯାହା ତିଆରି ହେଇଛି ବହୁ କଷ୍ଟରେ, ଆମେ ଭାରତବର୍ଷର ସମସ୍ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାକୁ ପ୍ରସ୍ତୁତ କରିଥିଲୁ, ତାକୁ ସମ୍ପୂର୍ଣ୍ଣ ଭାବରେ କବଳାୟିତ କରିବା, ନଷ୍ଟ କରିବା, ଦଖଲ କଲୁ। ରାଜା ଯେମିତି ଅଞ୍ଚଳ ଦଖଲ କରନ୍ତି, ସେମିତି ସେ ରାଜ୍ୟମାନଙ୍କୁ ଦଖଲ କଲୁ କହିବା। ଆମେ ଶୁଣିଛେ ସେ ଶବ୍ଦ ଗୁଡ଼ାକ ସବୁ। ଏ କଥା ଗୁଡ଼ିକ ହେଉଛି ତାଙ୍କର ମୂଳ ମନ୍ତ୍ର। ଏ ବଜେଟ୍ରେ ତିନୋଟି ଯାକ, ସବୁ ବଜେଟ୍ରେ ଗତ 7-8 ବର୍ଷ ଧରିକରି ବଜେଟ୍ରେ ଏହା ପ୍ରତିଫଳିତ ହୋଇ ଆସିଛି। ଆଜି ମଧ୍ୟ ତାହା ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ। ସବକା ବିକାଶ ନାହିଁ, ସବକା ସାଥ ନାହିଁ। କର୍ପୋରେଟ୍ ଟ୍ୟାକ୍ସ ଉଠିଗଲା, କମେଇ ଦିଆଗଲା 15%। କର୍ପୋରେଟ୍ ଟ୍ୟାକ୍ସର ସରଚାର୍ଜ କମେଇ ଦିଆଗଲା 12ରୁ 7%। ଇନକମ୍ ଟ୍ୟାକ୍ସ ଗୋଟିଏ ଟଙ୍କା ବି ଛାଡ଼ ହେଲାନି ସାଧାରଣ ବର୍ଗର ଲୋକଙ୍କର। ଆମେ ଦେଖିଲୁ କରୋନା ସମୟରେ ସ୍ୱାସ୍ଥ୍ୟ ସମ୍ପର୍କିତ ଆମେ ନିଜେ ଭୋଗିଛେ। ସ୍ୱାସ୍ଥ୍ୟରେ ଆମେ ଲକ୍ଷ୍ୟ କରିଛୁ ଯେ ଅନେକ ଭାବରେ ସ୍ୱାସ୍ଥ୍ୟର ସେବା ଗାଁ ଗହଳିରେ, ଏଇଠି ପାଖରେ ଚାଲି ଗଲେ ଆମେ ଦେଖିପାରିବା, ନିଆଳି, ବନମାଳୀପୁର, ଚାରିଛକ, ଜଟଣୀ, ଏଇସବୁ ଜାଗାକୁ ଯିବା ଭାରି, ଅଡ଼ଶପୁର କାରଖାନାମାନଙ୍କୁ, ଏଇ ଯେଉଁ ଇଏମାନଙ୍କୁ, ଡାକ୍ତରଖାନାକୁ ଯିବା, ଡାକ୍ତରଖାନାରେ ଡାକ୍ତର ନାହାନ୍ତି କି ଇଏ ନାହିଁ, ଚିକିତ୍ସା ବ୍ୟବସ୍ଥା ନାହିଁ, ସେବା କଥା କୌଣସି ନାହିଁ। କିନ୍ତୁ ଡାକ୍ତରଖାନାର ହେଲ୍ଥ, ଗୋଟିଏ ପଟରେ ହେଲ୍ଥର ସେବା, ଆଉ ଗୋଟିଏ ହେଉଛି ହେଲ୍ଥ ସହାୟତା। ହେଲ୍ଥ ସହାୟତା ମାନେ ଇନ୍ସୁରାନ୍ସ କରିବା। ହେଲ୍ଥ ସହାୟତା ମାନେ କମ୍ପାନୀମାନଙ୍କ ହାତକୁ ଟଙ୍କା ଦେଇକରି, କର୍ପୋରେସନ୍ ବା ଏଇ ଯେଉଁ କର୍ପୋରେଟ୍ ଇଏ କମ୍ପାନୀମାନଙ୍କ ହାତକୁ, ଡାକ୍ତରଖାନାମାନଙ୍କୁ ହାତ ଦେଇକରି ଚିକିତ୍ସାକୁ ତାକୁ କରିବା ପାଇଁ ପଠାଇବା ପାଇଁକି ବେଡ଼୍ ପ୍ରସ୍ତୁତ କରିବା, ଥାର୍ଡ଼ ପାର୍ଟି ଇଏ କରାଇବା, ଇଏ ସବୁ କଥା କରାଯାଉଛି। ପ୍ରତ୍ୟେକ ବ୍ୟକ୍ତିର ଏ ସମୟରେ, ହେଲ୍ଥ ସମୟ, ଏଇ ଯେଉଁ କରୋନା ସମୟରେ ଆମେ ଲକ୍ଷ୍ୟ କଲେ ଯେ out of pocket money ଯାହାକୁ କୁହାଯାଏ, ବଢ଼ି ବଢ଼ି ଚାଲିଲା। ଆଜି ବି ବଢ଼ିଯାଇଛି। ଆଜି ମଧ୍ୟ କିଛି ଆଉ ମୋ ନିଜ ଘରରେ ମୁଁ ଏଠି ଗୋଟେ ମେସିନ୍ ଲଗେଇଲି, ଗୋଟେ ମେସିନ୍ ବୁଲିଲା, ଚାରିକର ଯାକ ବୁଲିଲା, ଇଏ କରେଲା, ସେ ଅକ୍ସିମିଟର ଅମୁକ ଯାହା ସବୁ ଆମେ ଯେମିତି ସର୍ବସାଧାରଣରେ କଲୁ, ସେଥିରେ କେତେ ବଡ଼ କେତେ କେତେ କମ୍ପାନୀମାନଙ୍କୁ ହେଲା। ସେ ସ୍ୱାସ୍ଥ୍ୟ ବିଭାଗକୁ ଛାଡ଼ି ନାହାନ୍ତି କର୍ପୋରେଟ୍ ହାତକୁ ଟେକିଦେବାରେ। ଏଜୁକେସନ୍କୁ ଆସିବା, ଏବେ ଆସିଲା ଏଇ ବଜେଟ୍ରେ ଅଛି ଇ ଏଡୁକେସନ୍ ସିଷ୍ଟମ୍। ଇ ଏଡୁକେସନ୍ରେ କ'ଣ ନା ପ୍ରତ୍ୟେକ ସ୍କୁଲକୁ ଦିଆଯିବ କମ୍ପ୍ୟୁଟର ଦିଆଯିବ, ଗୋଟେ ଲେଖା ଟିଭି ଦିଆଯିବ। ଏବଂ କେବଳ ଟିଭି କମ୍ପ୍ୟୁଟର ଦିଆଯିବ ନାହିଁ, ଇ ଏଜୁକେସନ୍କୁ 200 ନୂଆ ଚ୍ୟାନେଲ୍ ହେଲା। କାହାର ଏ ଚ୍ୟାନେଲ୍? ଯାହା ହଉ କିଛି ପିଲା ନିଯୁକ୍ତି ପାଇପାରନ୍ତି, କାରଣ ଏ ତ ସ୍କୁଲ ଚ୍ୟାନେଲ୍ରେ ସବୁ ନିଯୁକ୍ତି ପାଇପାରନ୍ତି ନାହିଁ। ସେ ସ୍କୁଲ ମାନଙ୍କରେ ଯଦି ନିଯୁକ୍ତି ଦେବେ, ଟେମ୍ପୋରାରୀ ଇଏ ଦେବେ। କିନ୍ତୁ ଏ ଚ୍ୟାନେଲ୍ ସବୁ ତିଆରି ହେଲା କାହା ସପକ୍ଷରେ? ସବୁ ସେଇ କର୍ପୋରେଟ୍ ଲିଙ୍କଡ। ତେଣୁ ଆଡ଼େ ଶିକ୍ଷା ବିପର୍ଯ୍ୟସ୍ତ, ସେଥିପାଇଁକି ନଜର ନାହିଁ। ତେଣୁ ଏସବୁ କଥା, କୃଷି ସବୁ କଥା ଦେଖିଲେ ଯେ କର୍ପୋରେଟ୍ ବଜେଟ୍ ଇଏ ସବକା ସାଥ ନାହିଁ ନୁହେଁ ବଜେଟ୍ ନୁହେଁ। ଏହା ହେଉଛି କେବଳ ବେପାରୀ ଆଉ ବଡ଼ ବଡ଼ ବ୍ୟବସାୟୀ, ଧନପତି, ଯାହାକୁ ଅରବପତି ବୋଲି କହୁଛେ ଆମେ, ମିଲିୟନାରୀ ବୋଲି କହୁଛେ, ତାଙ୍କରି ପାଇଁକି ସୁହାଇଲା ଭଳିଆ ବଜେଟ୍।
Smile Gold Jewelers, oh.